ହ୍ୟାଲୋ ଫ୍ରେଣ୍ଡ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଫ୍ରେଣ୍ଡ, ଆଜିର ଭିଡ଼ିଓରେ ଅରିଜିନାଲ୍ ଭିଡ଼ିଓ ଆମେ କେମିତି ଡାଉନଲୋଡ଼୍ କରିବା ନିଜ ମୋବାଇଲରେ। ଫ୍ରେଣ୍ଡ, ମନେ ରଖନ୍ତୁ ଯେ ଭିଡ଼ମେଟ୍ ଆପ୍ଲିକେସନ୍ଟି ପ୍ଲେ ଷ୍ଟୋରରେ ଉପଲବ୍ଧ ନୁହେଁ, ହେଲେ ବି ଆମେ ନିଜ ମୋବାଇଲରେ କିପରି ଭିଡ଼ମେଟ୍ ଆପ୍ଲିକେସନ୍କୁ ଡାଉନଲୋଡ଼୍ କରିବା, ସେଥିପାଇଁ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ମଝିରେ ଜମାରୁ ବି ସ୍କିପ୍ କରନ୍ତୁ ନାହିଁ, ନହେଲେ ଡାଉନଲୋଡ଼୍ କରିବାରେ ଅସୁବିଧା ହେବ। ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ପ୍ରଥମେ ଗୁଗଲକୁ ଓପନ୍ କରିବାକୁ ହେବ। ତାପରେ ଗୁଗଲ ସର୍ଚ୍ଚ ବାର୍ରେ ସର୍ଚ୍ଚ କରିବାକୁ ହେବ ଭିଡ଼ମେଟ୍। ସର୍ଚ୍ଚ କରିବାକୁ ପଡ଼ିବ। ଫ୍ରେଣ୍ଡସ୍, ଦେଖନ୍ତୁ, ବହୁତ ପ୍ରକାର ସାଇଟ୍ ବାହାରି ପଡ଼ୁଛି। ପ୍ରଥମ ଅପସନ୍ ଯେଉଁ, ପ୍ରଥମ ଅପସନ୍ ଭିଡ଼ମେଟ୍ APK download official site, ଏହାର ଉପରେ କ୍ଲିକ୍ କରିବାକୁ ହେବ। କ୍ଲିକ୍ କରିସାରିଲା ପରେ ଅଫିସିଆଲ୍ ଡାଉନଲୋଡ଼୍ ତଲେ ଦେଖନ୍ତୁ, ଅଫିସିଆଲ୍ ଡାଉନଲୋଡ଼୍ ଅପସନ୍ ଅଛି, ତାର ଉପରେ କ୍ଲିକ୍ କରିବା। ତାପରେ ଓକେ କରିବା। ଫ୍ରେଣ୍ଡସ୍, ଦେଖନ୍ତୁ, କ୍ରୋମ୍ ବ୍ରାଉଜର୍ ଦ୍ୱାରା ଆମ ଭିଡ଼ମେଟ୍ ଆପ୍ଲିକେସନ୍ଟି ଡାଉନଲୋଡ଼୍ ହେଇଛି। ତାପରେ ଇନଷ୍ଟଲ୍ କରିବାକୁ ପଡ଼ିବ। ସିମ୍ପଲି ଇନଷ୍ଟଲ୍ ଉପରେ ଟଚ୍ କରିବାକୁ ପଡ଼ିବ। ଇନଷ୍ଟଲ୍ ହେଇଯାଉଛି। ତାପରେ ଓପନ୍ କରିବାକୁ
ଫ୍ରେଣ୍ଡସ୍, ଦେଖନ୍ତୁ, ଆମ ଭିଡ଼ମେଟ୍, ଅରିଜିନାଲ୍ ଭିଡ଼ମେଟ୍ ଯେନ୍ଟାକି ମୋବାଇଲରେ ଡାଉନଲୋଡ଼୍ କରିଥିଲା, ସେଟା ଓପନ୍ ହେଉଛି। ଲାଙ୍ଗୁଏଜ୍, ଏଥିରେ ଲାଙ୍ଗୁଏଜ୍ ସିଲେକ୍ଟ କରିବାକୁ କହୁଛି। ଯେହେତୁ ଆମେ ଓଡ଼ିଆ, ଓଡ଼ିଆକୁ ସିଲେକ୍ଟ କରିବା। କିଛି ପରମିସନ୍, ଫାଇଲ୍ର ପରମିସନ୍ ମାଗୁଛି, ଏଲୋ କରିଦେବାକୁ ହେବ। ଦେଖନ୍ତୁ, ଅରିଜିନାଲ୍ ଭିଡ଼ମେଟ୍ ନିଜ ମୋବାଇଲରେ ଇନଷ୍ଟଲ୍ ହେଇଗଲା। ଫ୍ରେଣ୍ଡସ୍, ଯଦି ଏହି ଭିଡ଼ିଓଟି ଆପଣଙ୍କୁ କିଛି ସାହାଯ୍ୟ କଲା ଭଳି ଲାଗୁଛି, ତେବେ ଆମ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କେମିତି ଲାଗିଲା ନିଶ୍ଚୟ ଭାବରେ କମେଣ୍ଟ କରି ଜଣାନ୍ତୁ। ଧନ୍ୟବାଦ।